ଆମେ ତ ସମ୍ପୂର୍ଣ୍ଣ ମର୍ମାହତ ଏବଂ ଦୁଃଖିତ। ଓଡ଼ିଶା ଏକ ବରିଷ୍ଠ ରାଜନେତା, ଯୁବ ରାଜନେତା, ଯିଏକି ବହୁତ କମ୍ ବୟସରେ ବହୁତ ଜିନିଷ ଆଚିଭ୍ କରିଥିଲେ, ତିନି ତିନି ଥର ବିଧାୟକ ଥିଲେ, ବହୁତ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କୁ ମଧ୍ୟ ଦଳର ସଙ୍କଟମୋଚନ କୁହାଯାଏ। ସେ ଉପନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ସେ ଫନି ହେଉ, ଯେକୌଣସି କୌଣସି ଯଦି ସମସ୍ୟା ହୁଏ, ତାଙ୍କୁ ସେଠି ସଙ୍କଟମୋଚନ ହିସାବରେ ସେ ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶାର ରାଜନୀତିର ଚାଣକ୍ୟ ମଧ୍ୟ କୁହାଯାଏ। କିନ୍ତୁ ଆମେ ଭାବିନଥିଲୁ ଏ ଯୁବ ନେତା ଏତେ କମ୍ ବୟସରେ ଚାଲିଯିବେ ବୋଲି। ସାରା ଓଡ଼ିଶାରେ ତାଙ୍କର ସଂଗଠନ ଥିଲା। ବର୍ତ୍ତମାନ ସାରା ଓଡ଼ିଶା ଏକ ଅନନ୍ୟ ରାଜନେତା, ବରିଷ୍ଠ ରାଜନେତାଙ୍କୁ ହରାଇଲା। ସେଥିପାଇଁ ଆମ ପାଇଁ ସମ୍ପୂର୍ଣ୍ଣ ଦୁଃଖିତ, ମର୍ମାହତ। ତାଙ୍କର କେମିତି ଆଗକୁ ସବୁ ଜିନିଷ ଠିକ୍ସରେ ରହିବ। ବର୍ତ୍ତମାନ ତ ସବୁ ନେତା ଧୀରେ ଧୀରେ ପହଞ୍ଚୁଛନ୍ତି ଏଠୁ।
କ୍ରିକେଟରେ ସଚିନ ଯାହା, ରାଜନୀତିରେ ସୁଶାନ୍ତ ସିଂ ହେଉଛନ୍ତି ତାହା। ସେ ଜଣେ ଏଭଳି ରାଜନେତା ଥିଲେ, ଛୋଟ ପିଲାଠୁ ନେଇକି ବୟୋଜ୍ୟେଷ୍ଠ ଯାଏଁ ସମସ୍ତେ ତାଙ୍କର ସେ ପ୍ରିୟ ଥିଲେ। ଆଉ ସବୁଠୁ ବଡ଼ କଥା, ବିଜୁ ଜନତା ଦଳ ଆଜି ତାଙ୍କୁ ହରାଇଲା, ପଶ୍ଚିମ ଓଡ଼ିଶା ତାଙ୍କୁ ହରାଇଲା, ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ।